Amid the ongoing COVID-19 vaccination drive, Odisha police personnel along with other frontline workers of various government departments in the state received COVID-19 vaccine shots. To kickstart the drive, Director General of Police or DGP Abhay received the COVID-19 vaccine at the Cuttack Indoor Stadium today. DGP Abhay requested all the frontline workers to cooperate with the government to make the vaccination drive a success.
ମୁଁ ଓଡ଼ିଶା ସରକାରକୁ ଏବଂ ଭାରତ ସରକାରକୁ ଧନ୍ୟବାଦ ଦେଉଛି ଯେ ପୁଲିସ କର୍ମୀକୁ ଏ ଫ୍ରଣ୍ଟଲାଇନ୍ ୱାରିୟର ଟ୍ରିଟ୍ କରିକି ପ୍ରାୟୋରିଟିରେ ଭ୍ୟାକ୍ସିନେସନର ସୁଯୋଗ ଦେଲେ। ଆଜି ଆପଣ ଦେଖୁଛନ୍ତି, କଟକରେ ବହୁତ ପ୍ରଫେସନାଲି ଅର୍ଗାନାଇଜ ହେଇଛି ଏ ପୁରା ପ୍ରୋଗ୍ରାମଟା। ଏଠି ଯେ local organiser, CMC, health department ସମସ୍ତଙ୍କୁ ମୁଁ ପୁନି ପୁନି ଧନ୍ୟବାଦ ଦେଉଛି। ଏ ଭ୍ୟାକ୍ସିନେସନ ପ୍ରୋଗ୍ରାମ ଗୋଟେ ଗଭର୍ଣ୍ଣମେଣ୍ଟର ବଡ଼ ଇନିସିଏଟିଭ୍ ଅଛି, ତାକୁ ସମସ୍ତଙ୍କୁ ଖୁବ୍ ସପୋର୍ଟ କରିବାରେ ଅଛି। ମୁଁ ଓଡ଼ିଶା ପୁଲିସ ସାଇଡ୍ ସେ ଆସ୍ୟୋର କରୁଛି କି ଓଡ଼ିଶା ପୁଲିସର ସବୁ କର୍ମୀ ଭ୍ୟାକ୍ସିନେସନ୍ ପାଇଁ ବହୁତ ଶୀଘ୍ର ଆଗେଇ ଆସିବେ। ମୁଁ ଏ ଅପରଚ୍ୟୁନିଟି ନେଉଛି ଓଡ଼ିଶା ପୁଲିସର ଯେ ଆମର କନଷ୍ଟେବୁଲ, ହବଲଦାର, ASI ଯେ ପୁରା ଓଡ଼ିଶାରେ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବା ପାଇଁ। ମୋଟୁ ସେ ତିରିଙ୍ଗ ପର୍ଯ୍ୟନ୍ତ ସବୁଆଡ଼େ ଗତ ପୁରା ବର୍ଷରେ, ଗତ ମାସ ସେ ଏବେ ଫେବୃଆରୀ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଭଲ ଡ୍ୟୁଟିରେ କରୋନା ବିରୁଦ୍ଧ ଇନଫୋର୍ସମେଣ୍ଟ, କରୋନା ବିରୁଦ୍ଧ ଯେତେ ପ୍ରକାରର କାମ ଥିଲା, ଓଡ଼ିଶା ପୁଲିସର ସବୁ କର୍ମଚାରୀ ବହୁତ ଆଗେ ରହିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ତାଙ୍କୁ ଅଭିନନ୍ଦନ ଜଣାଉଛି।
Bureau Report, OTV News.